ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। କରୁଣାମୟ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏ ଦିବ୍ୟ ଅମୃତ ବାଣୀକୁ ସମଗ୍ର ବିଶ୍ୱ ଦରବାରରେ ପ୍ରଚାର କରିବା ପାଇଁ ଭାରତୀୟ ପରମ୍ପରା, ହିନ୍ଦୁ ସନାତନ ଧର୍ମର ଯେଉଁ ଅଧିଦୈବିକ ପରମ୍ପରା ଅଛି, ଯେଉଁଟାକି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସନାତନ ହିନ୍ଦୁ ଧର୍ମ ଯଦି ନ ରହେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ସେଥିପାଇଁ ଆଜିର ଯେଉଁ ସହସ୍ରାର୍ଚନ କାର୍ଯ୍ୟକ୍ରମ ପୁରୀ ଆଉ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଶର୍ମାଙ୍କର ପୌରୋହିତ୍ୟରେ, ପାଣ୍ଡିତ୍ୟରେ ତାଙ୍କର ଦଳ ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ୍ରିଦିବସ ଏହି ଅର୍ଚ୍ଚନା, 1008 ଦ୍ରବ୍ୟ, 34 ପ୍ରକାର ଦ୍ରବ୍ୟକୁ ଆମେ 1008 1008 3 ଦିନ ଧରି ସମର୍ପଣ କରିଥିଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଦେବ ମହାପ୍ରଭୁ ଏବଂ ମାତା ସୁଭଦ୍ରାଙ୍କ ପାଖରେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଣରେ ଏ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଦେଶ ହେଉଛି, ଭାରତବର୍ଷରେ ଜଗନ୍ନାଥ ସଂସ୍କୃତିକୁ ନୂତନ ପିଢ଼ିକୁ ପହଞ୍ଚାଇବା, ଏ ସଂସ୍କୃତି ପରମ୍ପରା ବିଷୟରେ ଜଣାଇବା ଏବଂ ଭାରତରୁ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରେରଣ କରିବା ଏହାର ପରମ ଏବଂ ଚରମ ଲକ୍ଷ୍ୟ। ଏ ମର୍ମରେ ଆମେ ନାଲକୋ ନଗର ଅନୁଗୁଳର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସମସ୍ତ ସଦସ୍ୟ, କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକୁ ଅତି ଆନନ୍ଦର ସହିତ, ହୃଦୟତାର ସହିତ 3 ଦିନ କାମ କରିଛନ୍ତି ଏବଂ ସମସ୍ତଙ୍କୁ ପ୍ରେରିତ କରିଛନ୍ତି। ଏଇ ବାର୍ତ୍ତା ଗାଁ ଗାଁରେ, ପୁରପଲ୍ଲୀରେ, ଯେଉଁଠି ଯେଉଁଠି ସବୁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ଭକ୍ତ ଅଛନ୍ତି, ସନାତନ ହିନ୍ଦୁ ଧର୍ମ ସଂକୀର୍ତ୍ତନ ଇତ୍ୟାଦି ଚାଲିଛି, ସେଠି ପ୍ରଚାର ପ୍ରସାର ହେବା ଦରକାର। ଏ ପ୍ରକାର ବାର୍ତ୍ତାକୁ ବହନ କରି ଆଜିର ଏ ସହସ୍ରାର୍ଚନ କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣାହୁତି ହେଇଯାଇଛି। ଦେଖନ୍ତୁ, ସରକାରଙ୍କ ପାଖରେ ମୂଳତଃ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଦାବି କିଛି କରିବାର ନାହିଁ। ଏଥିପାଇଁ ଆମ ସରକାର ବର୍ତ୍ତମାନ ଯେଉଁମାନେ ଅଛନ୍ତି ସରକାରରେ, ସେମାନେ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କର ଜମି ଅଛି ଯାଇଛି, ତାକୁ ଆଣିପାରିନାହାନ୍ତି। ଜଗନ୍ନାଥଙ୍କର ହଜାର ହଜାର ଜମି ଅଛି, ଏକର ଜମି ଅଛି, ଅନେକ ଲୋକ ତାକୁ ମାଡ଼ି ବସିଛନ୍ତି, ତାର ଉଦ୍ଧାର ହୋଇପାରୁନାହିଁ। ଏବଂ ଏ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ମନୋବଳ ଯେଉଁ ଦରକାର, ଆମ ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି। କିନ୍ତୁ ସରକାରରୁ ଦୂରରେ ରହି ଭକ୍ତମାନେ ଏ କାମକୁ କରୁଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ପୀଠାଧୀଶ ଏ କାମକୁ କରିବା ପାଇଁ ପ୍ରେରିତ କରୁଛନ୍ତି। ସ୍ୱୟଂ ଗଜପତି ମହାରାଜ ଜଗନ୍ନାଥଙ୍କର ଏ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରୁଛନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣିତ ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ ବିଷୟରେ ଗାଁ ଗାଁରେ ପ୍ରଚାର କରିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ଆନୁକୂଲ୍ୟରେ ଆମେ ଏ କାର୍ଯ୍ୟକୁ ଆଗକୁ ବଢ଼ିବୁ। ଦେଖନ୍ତୁ, ୟାର ପ୍ରଚାର ପ୍ରସାର ଦିଗରେ ଯେଉଁ କଥା ଆପଣ ପଚାରୁଛନ୍ତି, ସମାଜରେ ପ୍ରଚାର ପ୍ରସାର ପାଇଁ ଯୁବକ ଯୁବତୀମାନଙ୍କ ବିଷୟରେ ୟାର ପ୍ରେରଣାର ଉତ୍ସ ହେବା ଦରକାର, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସହସ୍ରାଚନ କାର୍ଯ୍ୟକ୍ରମ ଗାଁ ଗାଁରେ ହେବା ଦରକାର। ଯେଉଁ ଯେଉଁ ଜାଗାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ସେଠି ତ ନିଶ୍ଚିତ ହେବା କଥା। କିନ୍ତୁ ଯେଉଁଠି ମନ୍ଦିର ନାହିଁ, ସେ ଗାଁରୁ ଲୋକ ଆସି ଯେଉଁଠି ମନ୍ଦିର ଅଛି, ସହସ୍ରାର୍ଚନ କାର୍ଯ୍ୟକ୍ରମ ହେଉଛି, ସେଠି ହଜାର ହଜାର ସଂଖ୍ୟାରେ କିଶୋର, ଯୁବକ ଯୁବତୀ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଲେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ଏବଂ ଯୋଗାଯୋଗ କରିବା ପାଇଁ ମୁଁ ଶ୍ରୀ ଜଳେନ୍ଦ୍ର ତ୍ରିପାଠୀ ଏହାର ଦାୟିତ୍ୱ ନେଇଛି। 9437096610 ମୋର ନମ୍ବର ବି ଅଛି। ଏବଂ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଶର୍ମା ଏବଂ ତାଙ୍କର ଟିମ୍ ଅଛନ୍ତି ପୁରୀରେ, ସେମାନେ ଆମକୁ ସହଯୋଗ କରୁଛନ୍ତି ଏ କାମରେ। ଏବଂ ଜଗନ୍ନାଥଙ୍କର ଏ କାମକୁ ଦକ୍ଷିଣ ପୂର୍ବାଞ୍ଚଳରେ, ଦକ୍ଷିଣ ପଶ୍ଚିମାଞ୍ଚଳରେ କାମକୁ ବଢ଼ାଇବା ପାଇଁ ଡକ୍ଟର ଶ୍ରୀ ଗଙ୍ଗାଧର ନନ୍ଦ ଜୟପୁରରେ ଏହାର ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏ କାମରେ ଲାଗିବା ଦରକାର। ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନଙ୍କର ଚତୁର୍ଥାବସ୍ଥା ଆସି ସାରିଛି, ସେମାନେ ଏ କାମରେ ସମ୍ପୂର୍ଣ୍ଣ ଲିପ୍ତ ରହିବା କଥା ଏବଂ ନୂଆ ପିଢ଼ିକୁ ପ୍ରେରଣା ଦେବା କଥା। ଯୁବପିଢ଼ି କାମ କରିବା କଥା ଏବଂ ଯେଉଁମାନେ ଅତି ଛୋଟ କିଶୋର ବୟସରେ ଅଛନ୍ତି, ସେମାନେ ଅନୁପ୍ରାଣିତ ହେବା କଥା। ତେଣୁ ଇଏ ଯେଉଁ ସମାନ ସାମଞ୍ଜସ୍ୟ ରହିବ, ପିଲାମାନେ ଦେଖିବେ, ମଧ୍ୟ ବର୍ଗୀୟ ଯୁବକ ଯୁବତୀମାନେ ଏ କାମରେ ସାମିଲ ହେବେ ଏବଂ ଯେଉଁମାନେ ଯୁବକ ଅଛନ୍ତି, ପ୍ରୌଢ଼ ହେବାକୁ ଯାଉଛନ୍ତି, ସେମାନଙ୍କ ଦ୍ୱାରା ଅକ୍ଳାନ୍ତ ପରିଶ୍ରମ କରି ଗାଁ ଗାଁରେ ବାର୍ତ୍ତାକୁ ପହଞ୍ଚିବେ ଏବଂ ଯେଉଁମାନେ ଚତୁର୍ଥ ଅବସ୍ଥାରେ, ବୃଦ୍ଧାବସ୍ଥାରେ ଅଛନ୍ତି, ସେମାନେ ପ୍ରେରଣା ଦେଲେ କାର୍ଯ୍ୟ ଆହୁରି ସୁରୁଖୁରୁରେ ବଢ଼ିପାରିବ। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକୁ ବଢ଼ାଇବା ପାଇଁ କିଛି ଖସଡ଼ା ସେମିତି କରାଯାଇପାରିବ ନାହିଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ସେଇ ଅଭୟ ବାକ୍ୟକୁ ପାଥେୟ କରି, ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆଗାମୀ ଏକ ବର୍ଷ ଭିତରେ ପ୍ରାୟ ଆମେ 50ଟି ଶ୍ରୀ ଜଗନ୍ନାଥ ମନ୍ଦିରରେ ସହସ୍ରାର୍ଚନ କାର୍ଯ୍ୟକ୍ରମ କରିବୁ। ଏକର ଯୋଜନା ପ୍ରସ୍ତୁତ କରୁଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ସଫଳ ହେବ। ଆପଣ ତ ଜାଣିଛନ୍ତି, ମୁଁ ଅନେକ ସଂସ୍ଥାରେ ଚାକିରି କରୁଥିଲି। ସମାଜ ସେବାରେ ମୁଁ ମଧ୍ୟ ନିପୁଣ ଅଛି। ତାର ମଜା ଅଲଗା, କିନ୍ତୁ ଜଗନ୍ନାଥଙ୍କର ସେବା କରିବା, ଜଗନ୍ନାଥଙ୍କର ଗୁଣାନୁକୀର୍ତ୍ତନ କରିବା, ଜଗନ୍ନାଥଙ୍କର ପ୍ରଚାର କରିବା, ଜଗନ୍ନାଥଙ୍କର ସହସ୍ରାର୍ଚନ କାର୍ଯ୍ୟକ୍ରମ କରିବା, ଜଗନ୍ନାଥଙ୍କର ପଞ୍ଚରାତ୍ର କରିବା, ଇଏ ପୂର୍ବଜନ୍ମର ସୁକୃତରୁ ମିଳିଥାଏ। ବାପା ମାଆଙ୍କର ଆଶୀର୍ବାଦ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କରି ମୁଁ ବଡ଼ ଆନନ୍ଦିତର ସହିତ ଅତ୍ୟନ୍ତ ପ୍ରସନ୍ନ ଅଛି। ମୁଁ ଏ କାମ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ସଚରାଚର ବ୍ରହ୍ମାଣ୍ଡର ନାୟକ ସେ ଦାସିଆ ବାଉରୀର, ସେ ଭକ୍ତ ସାଲବେଗର ମୁକ୍ତିଦାୟକ, ସମଗ୍ର ବିଶ୍ୱକୁ ମୁକ୍ତି ଦେବେ। ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ସମସ୍ତ ଜନସମାଜକୁ ଯୋଡ଼ି ଏ କାମ ଆଗକୁ ଯିବ। ମୁଁ ହର୍ଷ ଉଲ୍ଲାସ ସହିତ କାମ କରିବାକୁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଭଗବତ ଏ ଯେଉଁ ସତ୍ତା ଅଛି, ଏ ଯେଉଁ ହେତୁବାଦୀ ନାଁରେ ଯେଉଁ ବିଭ୍ରାନ୍ତକର ପରିବେଶ ସୃଷ୍ଟି କରୁଛନ୍ତି, ଇଏ କେବଳ ସେମାନେ ନିଜକୁ ଡରି ଯାଇକି ସେ କାମ କରୁଛନ୍ତି, କାରଣ ସେମାନଙ୍କର କିଛି ସ୍ଥିତି ନାହିଁ। ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱ ଜନତାଙ୍କର ନାୟକ, ଜନତାଙ୍କର ସେ ହେଉଛନ୍ତି ପ୍ରତିନିଧି, ସେ ହେଉଛନ୍ତି ନିଖିଳ ବ୍ରହ୍ମାଣ୍ଡେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ। ତାଙ୍କ ପ୍ରତି ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, କିଛି ଦିନ ତଳେ ଜଗନ୍ନାଥଙ୍କୁ ଆଉ ଚିକେନ୍ ଖାଇବା ପାଇଁ ମହାପ୍ରସାଦ ଯେଉଁ କଥା କହୁଛନ୍ତି, ସେମାନେ ତାଙ୍କର ଦୌରାତ୍ମ୍ୟ ଯେଉଁ ପ୍ରକାର ଅସତ୍ ଆଚରଣ କରିଥିଲେ, ଜଗନ୍ନାଥ ତାଙ୍କୁ ସଦ୍ବାଟକୁ ନିଅନ୍ତୁ, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ମଧ୍ୟ ହିନ୍ଦୁ ଅଟନ୍ତି, କିନ୍ତୁ କାହାର କାହାର ଅପପ୍ରେରିତ ପ୍ରଚାରିତ ବା ବାଟରେ ଯାଇ ନିଜକୁ ଦିଗ୍ଭ୍ରାନ୍ତ କରୁଛନ୍ତି। ସେମାନେ ସଦ୍ବୁଦ୍ଧି ପ୍ରାପ୍ତ ହେବେ ଏବଂ ଜଗନ୍ନାଥଙ୍କର ଶରଣାପନ୍ନ ହେବେ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।